ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତରେ ରାଜ୍ୟ ବିଜେପି ସଭାପତି। ଅବସର ଥିଲା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଶତାଧିକ ବିଜେପି କର୍ମୀ ଏକଜୁଟ ହୋଇ ଗାଁକୁ ଗାଁ ବୁଲି ପବିତ୍ର ମାଟି ସଂଗ୍ରହ କରିଥିଲେ। କାଣ୍ଡଗରଡ଼ିରେ ବିଜେପି ରାଜ୍ୟ ସଭାପତି ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ କର୍ମୀଙ୍କ ସହ ବିଜେପି ନେତା ମନମୋହନ ସାମଲ ଉପସ୍ଥିତ ରହି ଗାଁକୁ ଗାଁ ବୁଲି ମାଟି ସଂଗ୍ରହ କରିଥିଲେ।
ଏଇଟା ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ହେଇଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମ ସାରା ଭାରତ ବର୍ଷରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ତଥା ଆଜି କାଣ୍ଡଗରଡ଼ି ପଞ୍ଚାୟତରେ ଶୁରୁଆତ ହେଇଛି। ଏଣୁ ଆମର ଯେଉଁ ଶହୀଦ ହେଇଛନ୍ତି ପୂର୍ବରୁ, ଯେଉଁ ଆମର ଦେଶକୁ ସୁରକ୍ଷା ଦେବା ପାଇଁ କାର୍ଗିଲ ଯୁଦ୍ଧ ହେଉ, ଯାହା ବି ସବୁ ପ୍ରତ୍ୟେକ ଦିନ ଯେଉଁ ଆମ ସାଧାରଣ ଲୋକ ବା ଦେଶକୁ ସୁରକ୍ଷା ଦେଇ ଯେଉଁମାନେ ଦେଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ସ୍ମୃତି ତିଆରି ହେବ ଦିଲ୍ଲୀ ଉପରେ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।